ଫାଇନାଲି ଆସିଗଲେ ଭାଇ। स्टूडियो ठीक है ना? और ये टारगेट है इधर। ତ ଫାଇନାଲି ଭାଇମାନଙ୍କ ସହିତ କଥା ହେଲୁ, କୋଉଠି ଆମର ଆଜି ରାତିରେ ସୁଟ୍ ହବ। ଦିଟା ଚ୍ୟାଲେଞ୍ଜ ଆଜି ହବାକୁ ଯାଉଛି। ଗୋଟେ ହେଲା ଆହୁଜା ବୋର୍ଡରେ ହବ, ଆଉ ଗୋଟେ ବ୍ଲାକ୍ ମାନେ ସରି, ହ୍ୱାଇଟ୍ ପେପର ଆଉ ପେନସିଲରେ ହବ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଆଜି ଗୋଟେ ବହୁତ ବଢିଆ ବ୍ଲଗ ହେବା ପାଇଁ ଯାଉଛି। କଣ ନା ଆପଣମାନଙ୍କ ପ୍ରିୟ ଆରକେଆର ହିଷ୍ଟ୍ରି ଆଜି ବର୍ତ୍ତମାନ ଆଉଛି କୋଉଠିକି ନା ଓଡ଼ିଶା। ମାନେ ଆଉ 30 ମିନିଟରେ ଆସି ପହଞ୍ଚିଯିବ। ସେମାନେ 1 ତାରିଖରୁ ବାହାରିଲଣି, ଏବେ ଆସି ପହଞ୍ଚୁଛନ୍ତି। ତ ତାଙ୍କ ପାଇଁ ଆମେ ରୁମ୍ ନେଇଯାଇଛୁ। ତ କୋଉଠି ନେଇଛୁ, କୋଉଠି ସେ ରହିବେ ଆଉ ଆମର କୋଉ କୋଉ ଜାଗାରେ ସବୁ ସୁଟ୍ ହବ। ସିରିୟସଲି 10 ତାରିଖ ଯାଏ, ଏବେ ତ ପିଲାଙ୍କର ପରୀକ୍ଷା ଚାଲିଛି, କିନ୍ତୁ ଫିର ବି ମୁଁ ଏତିକି କହୁଛି, 10 ତାରିଖ ଯାଏ ଏମିତି ଘୋଷ୍ଟ କଣ୍ଟେଣ୍ଟ ଆସିବ, ଇଭେନ୍ କାହାର ଜୀବନ ବି ଯାଇପାରେ, କିଛି ବି ହେଇପାରେ, ଏମିତି ହବ। କାହିଁକିନା ଆମର ସେଇ ହିସାବରେ ପ୍ଲାନ୍ ହେଇଛି। ତ କୋଉଠି କୋଉଠି ଯିବୁ ସବୁ ତାଙ୍କ ସହିତ କଥା ହେବା, ଫଟାଫଟ ଯିବା। ଘରେ କେହି ନାହାନ୍ତି, ଲୋକେ ଏଇଠି ବୁଲୁଛି ମୋ ସାଙ୍ଗରେ, ବୋଉ ଦୋକାନରେ, ପୋଡୁ ସ୍କୁଲ ଯାଇଛି। ତ ପ୍ରେମ ଭାଇ ସେପଟେ ୱେଟ୍ କରୁଛି, ସେମାନେ ଗାଡ଼ି ନେଇକି ଆଉଛନ୍ତି। ତ ଏଠୁ ମୁଁ ଫଟାଫଟ ବାହାରୁଛି, ଏକାଥରେ ତାଙ୍କୁ ଦେଖା କରିବା, ତାଙ୍କ ରୁମ୍ରେ ବସେଇବା, ତାଙ୍କୁ କହିବା ରେଷ୍ଟ ନିଅନ୍ତୁ, ଆମେ ଜିମ୍ ଯିବା। ଜିମ୍ ଯାଇକି ଆଇଲେ ଟୋଟାଲ ତାଙ୍କ ସହିତ ଡିଟେଲ କଥାବାର୍ତ୍ତା କରିବା, କ'ଣ କରିବା କ'ଣ ନାହିଁ ଡିଟେଲ, ଦେନ୍ ଆମେ ପ୍ଲାନ୍ କରିବା। ତ ଆଜି ବ୍ଲଗଟା ବ୍ୟୁଟିଫୁଲ ହବାର ଅଛି, ଜମା ସ୍କିପ୍ କରିବନି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ। କି ଧନ ଶୁଣୁ, ତୁ ବନ୍ଧା ହେଇଥିଲୁ, ମୁଁ ତତେ ଉଠିକି ଖୋଲିଲି। ପଡୁ ଆଇଲେ ତୁ ତୋର କ'ଣ କରିବୁ ହେଲା? ଆଁ, କ'ଣ କହୁଛୁ? ତମ ସମସ୍ତଙ୍କୁ good morning. I am really sorry, ମୁଁ ତମମାନଙ୍କୁ ପାଣି ଦେଇପାରୁନି ହେଲା। କିନ୍ତୁ ମିଙ୍ଗୁ ଭାଇ, ସରି ୟାର ମୋ ଭାଇ, ମୋ ବ୍ଲଗ ଆରମ୍ଭରୁ ତୁ ମୋତେ ଏତେ ସାଥ ଦେଲୁ, କିନ୍ତୁ ଆଜି ସାଫା ହେଇଗଲୁ, ମନ ଭାରି ଦୁଃଖ। ଆଉ ଏପଟେ ମୋ ଗାଡ଼ି ଥୁଆ ହେଇଛି, ଆଉ ଗୋଟେ ଗାଡ଼ି ଭିତରେ ଥୁଆ ହେଇଛି। ଇଏ ଭାଇ ଅଇକା ଇଏ ପଡ଼ିଥାନ୍ତା। ଲୋକେ କୁଆଡ଼େ ଗଲୁ? ଚାଲ ବନ୍ଧା ହବ, ଚାଲ, ମୁଁ ଆଉଛି, ଚାଲ। ତଳେ ଥା, ତଳେ ଥା, ମୁଁ ଯାଉଛି, ତଳେ ଥା, ଯା। ମୁଁ ଫଟାଫଟ ବାହାରିଲି, ଏକାଥରେ ଯାଇ ସିଧା ଦେଖା ହବା। ଆଇଲୋ, ତେ ଦେଖି ମୋ ଦେହକୁ କ'ଣ ହେଇଯାଉଛି। ଲୋକି, ସରି ହେ, ଏଇଠି ବଇଥିବୁ ଲୋକି, ମୁଁ ଯାଇକି ଆସିବି ଜଲ୍ଦି, ବଇଥିବୁ ହେଲା। ହାଁ, ପୋଡୁ ଫାଷ୍ଟ ଆସିବ ହେଲା। କ'ଣ କରୁଛୁ ଦେଖିଲୁ, ଏରା ଫଳମୂଳ କାଟିକି ଏଠି, ତୋର ଏତେ ରାଗ ତୋର। ମାନେ ଚିନ୍ତା କର, ଦିଲ୍ଲୀରୁ ତାଙ୍କର ଆରକେଆର ଆକ୍ଚୁଆଲି ଏଇଟା ପ୍ରଥମ ଟ୍ରିପ୍ ଯୋଉଟାକି ବାଇ ରୋଡ। ସେମାନେ ଆଗରୁ ଓଡ଼ିଶା କେବେ ଆସିନଥିଲେ। ତ ଆମେ ଯେତେବେଳେ ଗଲୁ ତାଙ୍କ ଏରିଆକୁ, ଭିଡ଼ିଓ କଲୁ, ତାପରେ ସେ କହିଲେ କି ଭାଇ, ଆମେ ଓଡ଼ିଶା ଯିବୁ। ମୁଁ ଭାବିଲି କି ବୋଧେ ଟ୍ରେନରେ ଆସିବେ, କିନ୍ତୁ ଦେଖିଲା ବେଳକୁ ସେମାନେ ବାଇ ରୋଡ ଆଇଛନ୍ତି। କେତେ କଷ୍ଟ କରିକି ଆଇଥିବେ ଭାବ। ଆମେ ସିନା ବ୍ଲଗ କରି କରି ଆଇଲେ, ଆପଣମାନଙ୍କୁ ଦେଖେଇଲେ, କିନ୍ତୁ ସେମାନେ ଦେଖେଇ ପାରିଲେନି ନା। ତାଙ୍କର ଓନ୍ଲି ନାଇଟ୍ରେ ଏପିସୋଡ ଯିବ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆମର ପୁରା ପାଞ୍ଚଟା ଲୋକେସନ ଭୟଙ୍କର ଲୋକେସନ ଯିବ, ଯୋଉଥିରେ କି ଆମେ ଦିନ ବେଳା ତାଙ୍କୁ ନେଇ ଭିଡ଼ିଓ କରିବୁ, ଇଭେନ୍ ରାତିରେ ବି ନେଇ ତାଙ୍କୁ ଭିଡ଼ିଓ କରିବୁ, ତାଙ୍କର ବି ଭିଡ଼ିଓ ହବ। ଓକେ, ଟିକେ କଷ୍ଟ ହବାର ଅଛି, କିନ୍ତୁ ଫିର ବି କୋଲାବ କରିକି ଆମେ ଭିଡ଼ିଓ କରିବୁ, ସବୁ କିଛି ଆପଣମାନଙ୍କ ଆଗରେ ଦେଖେଇବୁ। ତ ଫଟାଫଟ ଯିବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ 10ଟାରେ ଜିମ୍ ଯାଉଛି, ନହେଲେ ମୋ ଭଳିଆ ଲୋକ 12ଟାରେ ଯିବା କଥା।
बड़ा टाइम लगा दिया आने में।
अरे कौन भाई? सब बढ़िया ना?
सब लोग एक्साइटेड थे आपसे मिलने के लिए। और हम भी।
मतलब गाड़ी कौन चला गया है उधर? आप एक ही चला गया है? अरे अरे, मतलब देखो, हमको पता है, मतलब राजस्थान ରେ ରାଜସ୍ଥାନ ଯିବା କେତେ କଷ୍ଟ ଭାବ।
ହଁ।
ମାନେ ସେ पूरा पूरा आप बहुत टायर्ड हो गए होंगे ना? अभी कितना टाइम हुआ यहाँ पहुंच गए अभी?
यहाँ पे आधा घंटा।
तो अभी प्रायोरिटी है रेस्ट। तो पहला रेस्ट, उसके बाद घूमेंगे। आज तो फ्री।
आज हम सोचते हैं एक शूट निकालते हैं।
बात करेंगे आप।
वही ना।
थोड़ा रेस्ट लेते हैं।
हाँ ପ୍ରେମ ଭାଇ, ଫାଷ୍ଟ ଆଙ୍କୁ ରୁମକୁ ନେଇକି ଯିବା। ଓକେ, ରୁମରେ ନେଇ ସେଇଠି 2 ମିନିଟ୍ ପ୍ଲାନ୍ କରିଦେବା, କୋଉଠି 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 କ'ଣ ସୁଟ୍ ହବାର ଅଛି। ହେଲା।
ଓକେ।
ତାପରେ ଆମେ ଲୋକେସନ ବାହାରେ। ଭାଇ ଚାଲ, ଲୋକେସନ पे चलो। ए सॉरी, लोकेशन नहीं, सोने के लिए। ଫାଇନାଲି ଗାଇଜ, ଆପଣମାନେ ଦେଖିଥିଲେ, ତାଙ୍କୁ ଏବେ ରେଷ୍ଟ ଦରକାର, କାହିଁକିନା ସେମାନେ ଆଇଛନ୍ତି। ଆଉ ଏଇଟା ବି କହୁଛନ୍ତି ଯେ ଆଜି ଗୋଟେ ସୁଟ୍ କରିଦେବା। ଓକେ, ତ ଆଉ ଡେରି ନ କରିକି ଫଟାଫଟ ଯିବା, ତାଙ୍କୁ ଆଗ ରୁମ୍ଟେ ଦେଇଦେବା, ଆଗ ଖାଇ ପିଇ ଶୁଅନ୍ତୁ, ତାପରେ ଯଦି ହବ ରାତିରେ ଆଜି ସୁଟ୍ କରିଦେବା। ହୋଟେଲ ପାଖକୁ ଜଷ୍ଟ ଆସୁ ଆସୁ ଆମ ସବସ୍କ୍ରାଇବର କୁନି କୁନି ମିଳିଗଲା। ହାଇ କରିଦିଅ। ଭଲ ଅଛ ତ? ଭିଡ଼ିଓ ଭଲ ଲାଗେ? ସେ ଆରକେଆର ଭାଇ ସେଠି ଅଛନ୍ତି, ଦେଖୁଛ? ଚାଲ, ବାଏ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ ଦେଖ, ରୁମ୍ ବାହାର ପଟ। ଏଇଟା ହେଉଛି ଆକ୍ଚୁଆଲି ଟପ୍ ଫ୍ଲୋର୍। ଆମେ ମାନେ ହୋଟେଲ ରୁମ୍ ନେଇନୁ, ପୁରା ଟପ୍ଟା ନେଇଛୁ, ଯୋଉଟାକି ଆମର ଟିକେ ଖଟି ଫଟି କରିବା ପାଇଁ ସୁବିଧା। कैटेगरी का आपको देंगे। एक है हमारे पास एक जतन नगर पैलेस है, जो कि आपको पता है, एक है। और दूसरा हमारा है एक ब्रिटिश एरा। वहाँ पे मतलब 15-20 साल पहले, 40 साल पहले जब स्वाधीनता हुआ था ना, तो उस टाइम वो ब्रिटिश का जो इरिगेशन डिपार्टमेंट हुआ करता था, वहाँ पे था। उनका स्टोरी अलग है। तो वहाँ पे एक जाएगा, वो ऐसा बिल्डिंग है एक, ठीक है, दो लोकेशन हुआ। और एक जाएंगे टापू।
ठीक है।
ये समंदर, ये बीच में टापू और ये लेक।
बीच में रहेंगे, 2 घंटे का सफर रहेगा बोट में।
पानी में।
मजा आ जाएगा।
ये कुछ एडवेंचर।
हाँ, और एक एडवेंचर है, मतलब हम तो गए थे ना उस टाइम, वो जितना ऊपर चढ़े थे उतना ऊपर हमको चढ़ना पड़ेगा। वो सीढ़ी है।
अच्छा।
ऊपर गौतम बुद्ध का मतलब मंदिर है, वो वहाँ पे कोई नहीं जाता।
पूरा जाता है।
हाँ।
कोई नहीं जाता। लेकिन
वो भयंकर है।
अच्छा।
और ये पास में भी है।
ठीक है।
40-50 किलोमीटर।
और एक बियर फैक्ट्री।
40 किलोमीटर के अंदर।
Beer factory.
और एक बियर फैक्ट्री है।
बड़ा वाला। बहुत बड़ा पड़ा हुआ है सब।
उसमें सब पड़ा हुआ है। पड़ा हुआ है ऐसे ही।
अच्छा।
तो वहां पे एक जाएंगे और एक ये है रेडियो स्टेशन। मैं आपके लिए छह सात जगह कलेक्ट कर दिया, तो हम लोग आज प्लान करते हैं। आप सो के उठ जाओ, मैं टेंशन नहीं दूंगा, सो के उठ जाओ।
ऐसा कुछ नहीं है।
उसके बाद हम प्रेम भाई के साथ बात करके आपको आज पहले कहाँ लेके जाएगा, हम बात करना है। ଭାଇ ମୋର ଗାଡ଼ି ଧରି ଆସି ପହଞ୍ଚିଗଲା। ଭାଇର ବାହାଘରକୁ ଯାଇପାରିଲିନି, ମୋ ଭାଇ ଏତେ ମନ ଦୁଃଖ କଲା। ଲାଷ୍ଟକୁ ଛାଡ଼ ଛାଡ଼, ଆମ ଭାଇଆ ହ୍ୱାଟ୍ସଆପରେ ମେସେଜ କରୁଛି, ଭାଇ thank you so much ଆଇଲ। ମୋ ମନ ପୁରା ଦୁଃଖ ହେଇଗଲା। ମୁଁ କହିଲି ପ୍ରକୃତ ଭାଇ ବୋଲି ଟିକେ ଅଭିମାନ କଲା ନା ଆଉ। ତ ଆମେ ଅଶୋକ ଭାଇକି ନେଇକି ଯାଉଛୁ ଜିମ୍, କାହିଁକିନା ଆପଣମାନେ ଜାଣିଛନ୍ତି ସେ ଆର୍ କେ ଆର୍ ଭାଇ ଆମର ସେପଟେ ରେଷ୍ଟ ନେଉଛନ୍ତି। ଆମେ ଭାଇକି ନେଇ ଯାଉଛୁ ଜିମ୍। ଆମ ଜିମ୍ ଟାଇମ୍ 12ଟା ମୁଁ କହିଥିଲି। ହୋର୍ସେଇ ଆଇଛି ଦେଖା କରିବାକୁ। ମାନେ ଅନେଇଲ, ତମେ ପିଲା ଛୁଆ ସଂସାର କଲ ବୋଲି କଣ ଏତେ ଲେଟ୍ ହବ?
ନାଇଁ, ମୋ ଭାଇ ଆସୁଛନ୍ତି ସକାଳୁ, ବାଡି ଛିଟିକି ଆସିକି।
ହଁ, ତ ଇଭିନିଂରେ ଆସିବ?
ଦହିବରା ଖୁଆଇବି।
ନା, ଏବେ ନାଇଁ, ଇଭିନିଂରେ।
ଆମ ଓଡିଶା ଦହିବରା ଖୁଆଇବି।
ହଁ, ତ ବର୍ତ୍ତମାନ ଭାଇ ଆମେ ଇଭିନିଂରେ ଦେଖା ହବା।
ଠିକ।
ହୋର୍ସେଇ, ଆମେ ଯାଉଛୁ, ହେଲା।
ଠିକ।
ଆଉ ଡେରି ନକରି ଫଟାଫଟ ଜିମ୍ ଯିବା। ପ୍ରେମ ଭାଇ ବସ।
हाँ, चलो, लेट हो रहा है।
ଜିମ୍ ଯିବା। ଆଉ କୋଉଠି ଆଜି ଆମର ସୁଟ୍ ହବ, ମୁଁ ସେ କଥାଟା ଆପଣଙ୍କୁ କହିବିନି। ଓକେ, ସୁଟ୍ ହେଇସାରିଲା ପରେ କହିବି। ଆମେ ଆସି ଜିମ୍ରେ ପହଞ୍ଚିଲି, କିନ୍ତୁ ପ୍ରେମ ଭାଇ ଦେଖା ନାହିଁ। ମାନେ 5-10 ମିନିଟ୍ ହେଲେ ସେ ଗଲା କୁଆଡ଼େ ମୁଁ ବି ଜାଣିପାରୁନି। ଏଠି କୁକୁର ପ୍ରେମ ଭାଇ ଆଗରୁ ଆସି ପହଞ୍ଚିଗଲେ। କେମିତି ଅଛୁ? ଭଲ ଅଛୁ? ହଁ।
କ'ଣ? ହଁ, ବଢ଼ିଆ, ପରଫେକ୍ଟ ଅଛି, ପୁରା ପରଫେକ୍ଟ। ଓକେ, ରେଡ଼ି। ବାହାରିଲା ଆଜି, ଆଜି ବାହାରିଲା।
7 ଦିନ ପର୍ଯ୍ୟନ୍ତ ଏଇଟା ବାହାରିବ।
ବାହାର ରାତିରେ।
ଅଶୋକ ଭାଇ ବାହାରୁଛି।
ଅଶୋକ ଭାଇ ସେଠି ଚେଷ୍ଟ ମାରୁଛନ୍ତି। ତାଙ୍କର ଆଜି ଚେଷ୍ଟ ଥିଲା ତ ପଳେଇ ଆଇଛନ୍ତି ରାଜସ୍ଥାନରୁ ଏଠିକି, ଆଉ କ'ଣ କରିବେ? ଓହୋ, ସେପଟେ ଅଶୋକ ଭାଇ ତାଙ୍କର ମାରୁଛନ୍ତି, ଏପଟେ ଇଏ ମାରୁଛି। କ'ଣ କେତେଟା ଗଲା? ଆଇନା କହୁଥିଲୁ କ'ଣ ଏତେ ହାଲକା?
10ଟା ଗଲା।
ହାଲକା କହୁଥିଲୁ, ଫାଟିଗଲା।
କେତେ ଅଛି? ପାଞ୍ଚ?
ପାଞ୍ଚ, ପାଞ୍ଚ ଓନ୍ଲି।
ଗଲା, ମାଇଲ ଦେଖିବା କେତେ ମାରୁଛ, ମାଇଲ।
ମୁଁ ବା ମାରିପାରିବିନି ଏଇଟା।
ମୁଁ ତମ ରିଆକ୍ସନ ଟିକେ ଦେଖିବି। ହଁ, ଚାଲ ଭାଇମାନେ, ପ୍ରେମ ଭାଇ ମାଇଲା।
ଏଇ
ଓ, ତମେ ଚିଟ୍ କଲ।
କାଇଜା।
ଏ ବୁଢ଼ାଙ୍କୁ ଟିକେ ଏଇଠି ମାପିକି କହିଦେଲେ ମତେ।
ମାପିଛି।
ଆଚ୍ଛା, ସରି। ନାଇଁ, ତମେ ଅଧିକା ମାରିଦବ, ମୁଁ କାଟି ଦଉଛି। ଆମର ଏଠି ଜିମ୍ ସଇଲା। ଜିମ୍ ସରୁ ସରୁ ଆମର ଛୋଟ ସବସ୍କ୍ରାଇବର, ହାଇ କରିଦେ, ହାଇ କରିଦେ। ତ ଏମାନେ ସବୁ ଦେଖା ହେଲେ। କେମିତି ଜାଣିଲ ଗାଡ଼ି ଥୁଆ ହେଇଥିଲା ବୋଲି?
ଆମେ ଦେଖିକି ଆସୁ।
ଯେହେତୁ ଜିମ୍ରୁ ଆଉଥିଲୁ ଗାଇସ୍, ଟାଇମ୍ ହେଇଗଲା 1:20। ତ ଆମେ ମୁଗଲାଇ ଚିକେନ୍ ତାଙ୍କୁ ଫାଷ୍ଟ ଖୁଆଇବୁ, କିନ୍ତୁ ବହୁତ ଭୟଙ୍କର ଟେଷ୍ଟ। ତ ମୁଁ ସିଧା ଆସି ପହଞ୍ଚିଗଲି ଘରେ। ସେମାନେ ରେଷ୍ଟ କରୁଛନ୍ତି। ତାଙ୍କୁ ମୁଗଲାଇ ବିରିୟାନୀ ଦେଲି, ମୁଗଲାଇ ବିରିୟାନୀ ଖାଇବେ। ତାପରେ ମୁଁ କହିଛି 4:30 5ଟା ସୁଦ୍ଧା ଆସି ପହଞ୍ଚିଲେ, ବୋଉ କହିଛି ଟିକେ ରାଗୁଆ ରାଗୁଆ ପକୁଡ଼ି କରିବ ତାଙ୍କ ପାଇଁ ଖାଇବା। ଓକେ, ତ ସେମାନେ ଆସିବା ଭିତରେ ମୁଁ ଟିକେ ଗାଧୁଆ ଗାଧି କରି ରେଡ଼ି ହେଇଯାଏ। ମୁଁ ଆପଣଙ୍କୁ ବ୍ଲଗ୍ ଏଣ୍ଡରେ କହିବି ଆମେ କୋଉ ଜାଗାକୁ ଯାଉଛୁ ଆଜି ସୁଟ୍ କରିବାକୁ। ମୋ ଭାଇ ବନ୍ଧା ହେଇଛୁ, ଆଉ ଖୋଲିବିନି। କୋଉଠୁ କଣ କରୁଛୁ କିରେ? ଆଁ ବୋଉ, କଣ କରୁଛୁ?
ଆଳୁ କଲରା ମୁଁ ବି ଭାଜୁଛି, ଡାଲମା କଲି, ଅରୁଆ ଭାତ ରାନ୍ଧିଲି, ଆଳୁ ଛୁଙ୍କ କରିବି।
ଆଉ ଆର୍ କେ ଆର୍ ହିଷ୍ଟ୍ରି ଆଇଛି, ସେମାନେ ଶୋଇଛନ୍ତି। ହଁ, ଶୋଇଛନ୍ତି। ତମେ ରାଗୁଆ ରାଗୁଆ ପକୁଡ଼ି ଟିକେ କରିବୁ, ସନ୍ଧ୍ୟାବେଳେ ଆସି ପଳେଇବେ 5-15 ମିନିଟ୍ ହେଲା।
ଅଇକା ଖାଇସାରିଲୁ?
ହଁ, ତ ବିରିୟାନୀ ଗୋଟେ ଦେଲି, ଖାଉଛନ୍ତି ବା।
ବିରିୟାନୀ?
ହଁ।
ରୋଷେଇ କରିବେନି?
ରୋଷେଇ କଣ ହବ ମୁଁ ଆଉ ଜାଣିନି ଭଲସେ ଆଜି।
ସାମାନ ଆଣିନାହାନ୍ତି?
କେଜାଣି ଆଣିଛନ୍ତି କି ନାହିଁ ମୁଁ ଜାଣିନି। ତୁ ଆମର କରିଦେ। ହଁ, ସେ ଆସିବେ 4:30 5ଟା ବେଳକୁ, କରିଦେବ, ମୁଁ ତେନେ ଛାଡ଼ିଦେବି, ହେଲା।
ହଁ, ପିଲାର ଆଉ ଆସନ୍ତୁ।
ହଁ, ଯେମିତି ପକୁଡ଼ିଟା ବଢିଆ ଲାଗିବ ସେମିତି କରିବୁ, ହେଲା।
ମୁଁ ତ ଗୋଟା ଲଙ୍କା ପକେଇ ସବୁ ଲମ୍ବା ଲମ୍ବା ଲଙ୍କା ଛାଣିଦେବି, ତାଙ୍କୁ ଦେଇଦେବି।
ଟିକେ ନେଉ, ଟିକେ ନେଉ, ଲଙ୍କା ବାଟି ଦେବୁ ତା ଦେହରେ ଯୋଉ ମସଲାରେ, ହଁ।
ଏତେ ଖଣ୍ଡ?
ହଁ।
ଆଉ ତାଙ୍କର ତ ଖାଲି ରାଗ ଖାଆନ୍ତି କୁଆଡେ ଆଉ।
ହଁ, ମୋ ପାଇଁ ଟିକେ ଅଲଗା କାଟିଦେବୁ।
250 ଖଣ୍ଡ ଲଙ୍କା ପକେଇଦେବି।
ହଁ, ପକେଇଦେ।
ପକେଇଦେବି।
ହଁ, ମୋର ଗାଧୁଆ ସରିଲା, ମୁଁ ଫଟାଫଟ ଯାଇ ଖାଇଦିଏ। ଏବେ ପିକୁନ ଆଉ ସୂର୍ଯ୍ୟ ଏମାନେ ସବୁ ଆସି ପହଞ୍ଚୁଛନ୍ତି। ଆଜି ଦିନଟା ଗୋଟେ ବହୁତ ମାନେ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। କାହିଁକିନା ମୁଁ ଆପଣଙ୍କୁ back to back, back to back ଏବେ 10-12 ତାରିଖ ଯାଏ ବ୍ୟାକ୍ ଟୁ ବ୍ୟାକ୍ କଣ୍ଟେଣ୍ଟ ଆପଣଙ୍କୁ ମିଳିବ ଆଉ ଭୟଙ୍କର କଣ୍ଟେଣ୍ଟ ମିଳିବ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇସ୍ ସାର୍ 4ଟା। ତ ଭାଇମାନେ ମୋର ଆସୁଛନ୍ତି। ଏପଟେ ପିକୁନ ଆଉ ଓମ ଆସି ପହଞ୍ଚିଗଲେ। ସେ ଗାଡ଼ିଟା କଢ଼ା ହବ, ଆମ ବିଏମଡବ୍ଲ୍ୟୁଟା ପୁରେଇ ଦେବା। ହଁ, ଇକୋ ସ୍ପୋର୍ଟସଟା ବାହାର କରିଦେବା, ବିଏମଡବ୍ଲ୍ୟୁଟା ପୁରେଇ ଦେବା ଭିତରେ। ହଁ ମା, ତୁ କ'ଣ ଛୋଟ ଛୁଆ, ତୁ ଏଠି ବଲ୍ ଖେଳିବୁ?
ଆରେ ଛୋଟ ଛୁଆ ତୁ। ବୋଉ, କଣ ଇଏ ବିଷ୍ଣୁ?
ମୋ ଗୋଡ଼ ଉପରେ କଣ ଠିଆ ହେଲ?
ଇଏ କଣ ଇଏ?
ମୋ ପୁଅ ଉପରୁ ମୋର ଦାନ୍ତର କରିଦେଲି। ୟାକୁ ଛାଣିବା, ପିଲାମାନେ ଖାଇବେ।
ଛଣା ହବ? ଆଉ ଟିକେ ଗୁଣ୍ଡି ଗୁଣ୍ଡି କରିଦଉନୁ।
ଗୁଣ୍ଡି କଲେ ଇଏ କଣ ଭଲ ଲାଗିବ? ଟିକେ ଠେକ ରହିଲେ ଭଲ ଲାଗିବ ନା। ଏଇଟା ଆଉ ଗୋଟେ କରିବି, ଆସୁନୁ ଦେଖିବୁ।
ଆଉ କଣ?
ଆଉ ଗୋଟେ କରିବି। ଏଇଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଜିରା ବଟା ହେଇଛି।
ଏଥିରେ?
ଏ ଖାଲି ପକୁଡ଼ି ହବ, ସେଇଟା ତା ଦେହରେ ବୁଢ଼ିଆ ହେଇ ଛଡ଼ା ହବ।
ଭେରି ଗୁଡ୍, ଭେରି ଗୁଡ୍। ମୋ ବୋଉ ଭଳିଆ କିଏ ହବ?
ଆଉ ଗୋଟେ ଦଉନୁ ଗୋଟେ।
ହାଁ?
ଆଉ ଗୋଟେ ଦଉନୁ।
500 ଟଙ୍କା ସାଙ୍ଗେ ସାଙ୍ଗେ।
ହଁ।
ସାଙ୍ଗେ ସାଙ୍ଗେ 500। ତା ଦେହ ସାଙ୍ଗେ ସାଙ୍ଗେ 500।
ସେଇ ନେଇ ତ ସମସ୍ତେ କହନ୍ତି, ସମସ୍ତେ ସେଇ ନେଇ କହନ୍ତି ତ, ଏଭଳିଆ ପୁଅ ଭାଗ୍ୟରେ ଥିଲେ ମିଳେ, ଏଭଳିଆ ମା ଭାଗ୍ୟ।
ମୋ ବୋଉର ପକୁଡ଼ିର ଭ୍ୟାଲୁ ହେଲା 500 ଟଙ୍କା ଅଛି, ଫାଇନାଲ ଦେ ସାଙ୍ଗେ ସାଙ୍ଗେ ତ।
ସେଦିନ ଯୋଉ ମଟନ କଲା ବେଳେ।
ହଁ।
ଆଉ ଠିକ ଅଛି।
ସେ ଆସି ପହଞ୍ଚୁଛନ୍ତି, କରିଦେ। କଣ କହିଲୁ?
ଚା ବନେଇବି?
ମୁଁ ଜାଣିନି ସେମାନେ ଚା ପିଅନ୍ତି କି ନାହିଁ। ଆରେ, ଆରକେଆର ହିଷ୍ଟ୍ରି ଚା ପିଏ? ହଁ, ପିଏଛି।
କରିଦବା ଆଉ।
କରିଦବୁ ତ? ଆଜି ଭିଡ଼ିଓ ହବ, ଜାଣିଲୁ?
ଆଜି ହବ ରାତିରେ?
ଆଜି କୋଉଠି ହବ? ଆଇଦର ସାଲେପୁରରେ ହବ, ନହେଲେ ବିୟର ଫ୍ୟାକ୍ଟ୍ରି ହବ। ଏ ଦିଟା ଭିତରୁ। ହଁ, ବିୟର ଫ୍ୟାକ୍ଟ୍ରି। ହଁ, ଆସିଲେ ଫାଇନାଲ ହବ। କାହିଁକିନା ବିୟର ଫ୍ୟାକ୍ଟ୍ରି ଯୋଉମାନେ ବ୍ଲଗ ଦେଖିନଥିଲ, ଆର ବର୍ଷ ଆମେ ଯାଇଥିଲୁ ବିୟର ଫ୍ୟାକ୍ଟ୍ରି, ସେଠି ପର୍ଟିକୁଲାର ଗୋଟେ ଧଳା ଛାଇଟା ପୁରା ଏମିତି କାନ୍ଥରେ ଉଡ଼ିଗଲା ନା, ତ ସେଠି ଫାଷ୍ଟ ଯିବୁ। କାହିଁକିନା ଆମେ ଜାଣିନଥିଲୁ ଲୋକେସନ, ଆମେ କାଲିଠୁ ସୁଟ୍ କରିବୁ ବୋଲି ଭାବିଥିଲୁ, କିନ୍ତୁ ଆଜି ସୁଟ୍ କରିଦେବାଟା ବେଟର ହବ, କାହିଁକିନା ସେମାନେ ଆସି ପହଞ୍ଚୁଛନ୍ତି ନା, ଟାଇମ୍ ୱେଷ୍ଟ କରିବାଟା ବି ଠିକ୍ ନୁହଁ। ଏ ସେକି ବି ତତେ ଖୋଲା ହଉନି ବୋଲି ରୋଲ୍ କରୁଛୁ। ତ ଆମେ ଯୋଉ ଯାଇଥିଲୁ ଗାଇଜ କୋଡ଼ାମାତା ମନ୍ଦିର ରାଜସ୍ଥାନର, ତ ସେ ତାଙ୍କ ଏରିଆ ଥିଲା, ତାଙ୍କ ଏରିଆରେ ଭୟଙ୍କର ଏନର୍ଜି ଥିଲା। କିନ୍ତୁ ସେ ଜାଣିନାହାନ୍ତି ଓଡ଼ିଶାରେ ବି ସେମିତି ଗୋଟେ ଜାଗା ଅଛି, ଯୋଉଟାକି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଭିଜିଟ୍ କରିଥିଲୁ। ସେଇ ଜାଗାକୁ ଆମେ ନେଇକି ଯିବୁ। ତ ଆଜି ବି ଯାଉଛୁ। ଏପଟେ ସେମାନେ ଆସି ପହଞ୍ଚୁଛନ୍ତି, ପହଞ୍ଚିଲେ ଆମେ ଟୋଟାଲ ପ୍ଲାନ୍ କରିକି ବାହାରିବା। ଫାଇନାଲି ଆସିଗଲେ। ବାସ୍ ବାସ୍ ବାସ୍, ଆସ। ଏ ଗାଡ଼ିଟା ସେମାନେ ବାହାରିଲା ପରେ ଆମେ ଏଇ ଗାଡ଼ିଟା ବାହାର କରିଦେବା ନା କିସ? ଆସ, welcome ରାଜକୁମାର ହାଉସ୍, ଆସ। ଆରେ ସୂର୍ଯ୍ୟ ବି ତୁ ଆଇଛୁ ଏଠି? ଆରେ ତୁ କାଇଁ ଆଇଛୁ? ସୂର୍ଯ୍ୟ କାଇଁ ଆଇଛି? क्या मतलब अभी ठीक ठाक लग रहा है?
हाँ, अभी थोड़ा सा आराम।
बिरयानी कैसा लगा?
कौन सा बिरयानी?
बिरयानी नहीं खाया? कैसा लगा?
अच्छा था।
अच्छा था ना?
लेट क्यों?
मैंने कहा था ना बिरयानी।
हाँ।
ये नहीं कहा था।
लेट।
अरे, अभी तक तो कुछ नहीं खाया होगा।
अरे।
हाँ, ठीक है, वो अभी 1-2 घंटे में सब ठीक हो जाएगा। आओ। ठीक है, आओ, बैठ जाओ।
ये रखना अंदर।
ଇଏ ହଉଛି ଆରକେଆର ହିଷ୍ଟ୍ରିର ଭାଇ ହେଲା, ଆଉ ଇଏ ହଉଛି ପ୍ରେମ ଭାଇ, ବୁଝିଲ?
ମୁଁ କଣ ଚିହ୍ନିଛି?
ପ୍ରେମ ଭାଇ ଚିହ୍ନ?
ମୁଁ ଏପଟୁ ପଳାଇଲି ବା।
ହଁ, ଇଏ ହଉଛି ପବନ ଭାଇ। ଭିଡ଼ିଓ ଦେଖିଥିବୁ ତ। ଭାଇ, बैठो। चलो, आरकेआर भाई किधर गया? ଆରେ ସିଏ ବନ୍ଧା ହେଇଛି, ସେ ବନ୍ଧା ହେଇଛି ବୋଲି ତା ମନ ଭାରି ଦୁଃଖ।
ହଁ ବା।
ସେ ବନ୍ଧା ହେଇଛି ବୋଲି ତା ମନ ଭାରି ଦୁଃଖ।
ହିନ୍ଦୀ କହିପାରିବିନି, ସେ ବୁଝିବ।
କଣ କହୁନୁ, ମୁଁ କହିବି।
ମୁଁ କହିଲି ସବୁ ଭଲରେ ଆସି ପହଞ୍ଚିଲେ ତ?
वो बोल रहा है कि सब बढ़िया से आए ना, कोई दिक्कत नहीं हुआ। ମୁଁ ତ ଟ୍ରାନ୍ସଲେଟର। ଆସ, आओ आओ।
ହଉ ହଉ।
ସେ ପୁରା ଗାଡି ଚଲେଇ ଚଲେଇ ଦେହ ଖରାପ ବା।
ଦେହ ବହୁତ ଖରାପ।
ହଁ।
ଥଣ୍ଡା।
ହଁ, ଗାଡି ଚଲେଇ ଚଲେଇ ଇଏ ବା ଏକା ଚଲେଇଛି।
ଲେଟ୍ ହେଲା ଏଇ।
ଆଉ କିଏ ଯାହା ଶିଖିନାହାନ୍ତି ଗାଡ଼ି?
ନା, ଆରେ ଇଏ ପବନ ଭାଇ ବି ତାଙ୍କୁ ବି ଗାଡି ଚଲେଇ ଆସେ, କିନ୍ତୁ କମ ଚଲେଇଛନ୍ତି। ଇଏ ପୁରା ଟୋଟାଲ ବାଟ ଯାକ।
ପରଦିନଠୁ ଗାଡ଼ି ବସେଇଲଣି ତ?
हाँ, 2 दिन से ड्राइव करके आए, ठीक है। और ये बिरयानी कैसा था भाई? बिरयानी तुम भी नहीं खाया? खाया? कैसा था मुगलाई?
अच्छा था।
हाँ?
अच्छा था।
थोड़ा मिर्ची ज्यादा नहीं था ना?
हाँ, स्पाइसी कम था, बाकी ठीक था। टेस्ट था।
ଭାଇ, ଆଙ୍କୁ ପୁରା ଭୟଙ୍କର 1 କେଜି ଚିକେନରେ 250 ଗ୍ରାମ ଗ୍ରୀନ ଚିଲି, ସରି, କଞ୍ଚା ଲଙ୍କା ଦରକାର। ये ହଉଛି ଓମ। ये हम उसका नाम है लोकी। ओके, लोकी। ये नहीं गया था राजस्थान। ତ ଫାଇନାଲି ଭାଇମାନଙ୍କ ସହିତ କଥା ହେଲୁ କୋଉଠି ଆମର ଆଜି ରାତିରେ ସୁଟ୍ ହବ। ଦିଟା ଚ୍ୟାଲେଞ୍ଜ ଆଜି ହବାକୁ ଯାଉଛି। ଗୋଟେ ହେଲା ଆହୁଜା ବୋର୍ଡରେ ହବ, ଆଉ ଗୋଟେ ବ୍ଲାକ୍ ମାନେ ସରି, ହ୍ୱାଇଟ୍ ପେପର ଆଉ ପେନସିଲରେ ହବ। ଓକେ, ତ ଯୋଉ ଜାଗାରେ ହବ କାଲି 12ଟାରେ ଆମେ ଅପଲୋଡ କରିଦେବୁ। ଦିଟା ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ଗୋଟେ ଚ୍ୟାଲେଞ୍ଜ ମୋ ଚ୍ୟାନେଲରେ ପଡିବ, ଆଉ ଗୋଟେ ଚ୍ୟାନେଲ ଭାଇ ଚ୍ୟାନେଲରେ ପଡିବ। ଓକେ, ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ। କାଲି କଣ ହଉଛି ଦେଖାଯାଉ। ଭାଇ ଆସିନି ତ ଭୂତ ଆମ ସାଙ୍ଗରେ ଆଇଛି, ବୁଝିପାରୁଛ ତ?
ଇଏ ବୁଝିପାରିଲେନି।
ଫଟାଫଟ ଯିବା, ବାହାର ଯା। ଆଜି ରାତି 12ଟାରୁ ପୁରା ସକାଳ 5ଟା ଯାଏ ଷ୍ଟାର୍ଟ ହବ ଆମର।
ସେ ପର୍ଯ୍ୟନ୍ତ ଆପଣମାନେ ବାଦାମ ଖାଇକି ରୁହନ୍ତୁ, ବାଦାମ ଖାଇକି ରୁହନ୍ତୁ।
ବାଦାମ ଚୋବେଇକି ରୁହନ୍ତୁ, କାଲି ଆହୁରି ଚୋବେଇବ।
ବସିକି ଫିଲ୍ମ ଦେଖିଲା ଭଳିଆ ଚୋବେଇବେ ଆଉ।
ଭୂତ ମହୋତ୍ସବ।
काटो सूर्य। तो एक मिनट आप पी लो, थोड़ा ऊपर जाएंगे, ऊपर जाएंगे, फिर आएंगे नीचे। ତ ଏପଟେ ସେମାନଙ୍କ ପାଇଁ ଆମର ପକୁଡ଼ି ଛଣା ଚାଲିଛି। ଓକେ, ଏପଟେ ରେଡି ହଉଛି ଥାଳି। ଇଏ ପୁଣି କଣ? ବର୍ତ୍ତମାନ ଭାଇମାନଙ୍କୁ ନେଇକି ଆମେ ଯାଉଛୁ କୁଆଡ଼େ? ଷ୍ଟୁଡିଓ। ଚାଲ आओ। ये मेरा सेटअप है।
भाई भाई, क्या बात है, हमें पूरा सेटअप करता, फिर को जा रहे हो, यही करना चाहिए आपको।
अरे, कभी कभी मार देता हूँ इधर। और ये मेरा मम्मी का रूम है उधर, ये एक मेरा रूम है और ये स्टूडियो है। रेडी रेडी ना भाई? आओ ना, बैठो। कैसा लगा भाई? स्टूडियो ठीक है ना? और ये टारगेट है इधर।
ये दिसंबर 2026।
Dream house.
Dream house और
और 1 million subscriber.
Subscriber, Odisha number 1 creator.
हाँ।
ओके।
ଏଇଟା
ये जल्दी जल्दी दोनों टास्क करने, दोनों ड्रीम जल्दी है ना पूरे।
जल्दी हो।
ମା ଛୁଆ ଫଟୋ କାର?
अरे, वो जो वो बच्चा अलग है। ଆରେ, ତମ ପିଲେ ମା ବଚ୍ଚା କଣ ଦେଖାଲା? ଏଇଟା ଗୋଟେ ଦେଇଛି ମୁଁ ଜିନିଷଟା ତମ।
ଆରେ, ମୁଁ ଯେଟା ଆକ୍ଚୁଆଲି
ଏଇଟା ଆକ୍ଚୁଆଲି ବେଡରୁମ୍, ये बेडरूम में लगता है ना ये फोटो।
ଏଇଟା ବି ଯଦି ଡ୍ରିମ୍।
हाँ।
ଆଉ କଣ?
ତମେ ଦେଖିକି ତମେ ତମ ଡ୍ରିମ୍ କଥା ଭାବି ଦଉଛ।
ସେଇଟା କାଇଁ ମାରୁଛୁ ସେଇଠି? କାଇଁ ମାରୁଛୁ ସେଇଠି?
ହଁ।
ମାନେ ଚାଲନ୍ତୁ, ଟିକେ ପରେ କହୁଛି ଭାଇ, ଭୟଙ୍କର ସିଚୁଏସନ ହେଇଛି ପ୍ରେମ ଭାଇର।
କଣ ହେଇଛି?
ସତରେ।
କଣ ହେଇଛି?
ପ୍ରେମ ଭାଇ ଆଉ ମାନେ
ଟିକେ ଟେନସନ ଅଛି ଏଇନା, ମୁଁ କହିବି।
କହୁନ କଣ?
इसको भी शामिल।
ଆଉ କଣ ବ୍ଲଗରେ କହିବି?
इसको नहीं।
ଆଚ୍ଛା।
ये ड्रीम में शामिल।
ଏଇଟା ଡ୍ରିମ୍, ଏଇଟା ଡ୍ରିମ୍, ଏଇଟା ବି ଡ୍ରିମ୍।
କହୁନ, କହୁନ, କଣ କହିବା କଥା? ବ୍ଲଗରେ କୁହ।
ନା, ବ୍ଲଗରେ କୁହ ନା।
ନାଇଁ, ବ୍ଲଗରେ କୁହ।
କହିଦେବି।
କଣ ବାହାଘର ହବ ନା କଣ? ଏ ଭାଇ, ହେ ନା।
ନା।
ତୁମେ ବାହା ହଉଛ?
ବହୁତ ଜଲ୍ଦି ଭାଇ, ଟେନସନ ଅଛନ୍ତି ପୁରା।
ଆଉ ଚାଲ, ଗାଡ଼ିରେ କଥା ହବା, ଚାଲ। ଗଲୁ ଦେଇଦଉ, ଚାଲ, ମୁଁ ନେଇକି ଯାଉଛି। ତଳେ ଖାଇବେ? ଆଉ ଏଇଟା କାଢିଲୁ, କାଢିଲୁ, ଏ ତ କାଢିଲୁ। ଆରେ, ଏ ତ କାଢିଦେଲ, କାଢିଦେଲ। ଯା, ମିଠା ଜୋତା ନେଇଆ, ଏଗରା ନେଇଯା, ନେ ଥୋଇଦେ ତାକୁ, ଏଗରା ସବୁ ନେଇଯା। कैसा लग रहा है ये? हाँ, ज़्यादा तो मिर्ची नहीं होगा। मैं फिर भी बोला 100 ग्राम उसको पीसने के लिए, पीस उसे पिसा हुआ है। मम्मी जी को बोला कि पीस दो, वो पीस दिया।
तभी तभी बढ़िया लग रहा है ये।
हाँ, अच्छा, खाओ खाओ खाओ। ये चाहिए? नहीं चाहिए। धनिया बोलते हैं ये कौन रे खट्टा? हाँ, सिजुआन। हाँ, ए ନେଇଲୁ ନେଇଲୁ, ଆଇଲୁ, ଓମ ଆଇଲୁ। ଟେଷ୍ଟ ଲାଗୁଛି? हाँ, नहीं, खाओ खाओ खाओ, अरे खाओ, सफिशिएंट है, खाओ। खाना में नो कॉम्प्रोमाइज। କଷ୍ଟର ଫଳ ସମାପ୍ତ ହେଲା। ଭାଇମାନେ କହିଲେ ବଢିଆ ଲାଗୁଛି। ପୋଡ ରେ ପୋଡ, ତୁ ଆର କେୟାର ଭାଇକି ଆମର ହ୍ୟାଣ୍ଡସେକ୍ କରୁନୁ? ହଁ, କହ କହ, welcome to Rajkumar blog କହିଦେ, ଯା କହ।
Welcome to Rajkumar Vlog.
ବାସ୍ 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 ବାସ୍। ହଁ, ତ ବର୍ତ୍ତମାନ ଗାଇଜ ଆମେ ସୁଟ୍ କରିବାକୁ ବାହାରିଥିଲୁ, କିନ୍ତୁ ମୋ ଭାଇର ଦେହ ବହୁତ ସିରିୟସ୍। ସିରିୟସ୍ ମାନେ ଶରୀର ପୀଡ଼ା ଭୟଙ୍କର ହେଇଛି। ଓକେ, ତ ଏଠି ପ୍ରେମାନନ୍ଦ ଆମେ ସବୁ କଥା ହେଇକି ଫାଇନାଲ କଲୁ ଯେ ଆଜି ସୁଟ୍ କରିବାନି, ସୁଟ୍ଟା କାଲି କରିବା। ତ କୋଉ ଜାଗାରେ ହବ? ହଁ, ଆମେ ବି ସେ ଆରଥର ଯାଇ ରେଷ୍ଟ ନେଇଥିଲୁ, ତ ଭାଇମାନେ ଏନି ହାଉ ରେଷ୍ଟ ନେବେ।
ବହୁତ ଆଖି ପାଖି ନାଲି ପଡି।
ହଁ ବା, ଆଖି ପାଖି ନାଲି ପଡ଼ି ମୋ ଭାଇର। ये फर्स्ट टाइम ना इतना दूर आपका ट्रैवलिंग क्या है?
इससे पहले 2200 किलोमीटर था।
2200 किलोमीटर, उस टाइम भी ऐसा लग रहा था तो?
नहीं, उस टाइम भी तबीयत खराब हुई थी।
ठीक है, कोई नहीं, रेस्ट चाहिए। मतलब 2 दिन गाड़ी चलाएगा आदमी और सोएगा 24 our. Okay, ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ ବ୍ଲଗରେ ଗାଇଜ୍। ଓକେ, ନେକ୍ସଟ ବ୍ଲଗ ଯୋଉ ଆସିବ ସେ ଲୋକେସନରେ ଆସିବ। ଆମେ କାଲି ଯୋଉ ଲୋକେସନକୁ ଯିବୁ, ପ୍ରପର ସେ ଲୋକେସନରେ ହିଁ ଆମେ ଆପଣଙ୍କୁ ଦେଖେଇବୁ। ତ ସେ ପର୍ଯ୍ୟନ୍ତ ଗାଇଜ୍।